ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଟିଏମ୍ରୁ ଟଙ୍କା ବାହାର କରିବା ଯେତିକ ସହଜ, ସେତିକ ଠକେଇର ଶିକାର ହେବାର ବିପଦ ମଧ୍ୟ ରହିଛି। ଏଟିଏମ୍ ଲୁଟେରାଙ୍କୁ କଡ଼ା ଜବାବ ଦେବା ପାଇଁ ଦିଲ୍ଲୀ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କିଛି ପ୍ରସ୍ତାବ ଆଣିଛନ୍ତି। ଏବେ ଏଟିଏମ୍ ଠକେଇ ରୋକିବାକୁ ଦେଶର ଅନେକ ବଡ଼ ବଡ଼ ବ୍ୟାଙ୍କ ଏକାଠି ହୋଇ ଏକ କଠିନ ନିଷ୍ପତ୍ତି ନେବା ଉପରେ ବିଚାର କରିଛନ୍ତି। ଏହି ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ହୁଏ, ତେବେ ଏହାର ପ୍ରଭାବ ସିଧାସଳଖ ଏଟିଏମ୍ କାର୍ଡ ବ୍ୟବହାରକାରୀଙ୍କ ଉପରେ ପଡ଼ିବ ନିଶ୍ଚିତ। ଏଟିଏମ୍ ଜରିଆରେ ଠକାଇ ରୋକିବା ପାଇଁ ଦିଲ୍ଲୀ ଷ୍ଟେଟ୍ ଲେଭଲ ବ୍ୟାଙ୍କର୍ସ କମିଟି ବ୍ୟାଙ୍କଗୁଡ଼ିକୁ କେତେକ ପରାମର୍ଶ ଦେଇଛି। ଯଦି ଏହି ପରାମର୍ଶଗୁଡ଼ିକୁ ବିଚାରକୁ ନେଇ କାର୍ଯ୍ୟକାରୀ କରାଯାଏ, ତାହେଲେ ଠକେଇ ଉପରେ ଅଙ୍କୁଶ ଲଗାଯାଇପାରିବ। ଏସ୍ଏଲ୍ବିସ୍ ପରାମର୍ଶ ଅନୁସାରେ ଗୋଟିଏ ଦିନରେ ଦୁଇଥର ଏଟିଏମ୍ ଟ୍ରାଞ୍ଜାକ୍ସନ୍ କରିବା ମଧ୍ୟରେ ଅତି କମରେ 6ରୁ 12 ଘଣ୍ଟା ବ୍ୟବଧାନ ରହିବ। ଏହା ହେଲେ ଜଣେ ବ୍ୟକ୍ତି ଥରେ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ କଲେ ତୁରନ୍ତ ଆଉ ଥରେ ଟ୍ରାଞ୍ଜାକ୍ସନ୍ କରିପାରିବ ନାହିଁ। ତାଙ୍କୁ ଅତି କମରେ 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏପରିକି ଏଟିଏମ୍ରୁ ଟଙ୍କା ଉଠାଣ ସମୟରେ ଜମାକାରୀଙ୍କୁ ଜମାଖାତା ସହିତ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ପଠାଯିବ। ତେବେ କାନାଡ଼ା ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିସାରିଛି। କାନାଡ଼ା ବ୍ୟାଙ୍କ 10,000 ଟଙ୍କାରୁ ଅଧିକ ପରିମାଣରେ ଅର୍ଥ ଏଟିଏମ୍ରୁ ଉଠାଇବା ଉପରେ ଓଟିପି ସେବା ଆରମ୍ଭ କରିଛି। ଯଦି ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ଆପଣ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଦୁଇଥର ଏଟିଏମ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ 6ରୁ 12 ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏଯାଏଁ ଏହି ନିଷ୍ପତ୍ତି ଲାଗୁ ହୋଇନାହିଁ, କିନ୍ତୁ ଏହା ବହୁତ ଶୀଘ୍ର ଲାଗୁ ହୋଇଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।